ଗୋଟିଏ ରାତିରେ ଦୁଇଟି ସ୍ଥାନରୁ ଚାରୋଟି ହୁଣ୍ଡି ଚୋରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅନ୍ତର୍ଗତ ଶୁକ୍ରୁଡ଼ି ମାଣିକ ଛକରୁ ମା ଲକ୍ଷ୍ମୀଙ୍କ ଦାନ ହୁଣ୍ଡି, ଅନ୍ୟଟି ମା କିଚକେଶ୍ୱରୀ ମନ୍ଦିର ସମ୍ମୁଖରେ ଥିବା ବିଶ୍ୱ ଶାନ୍ତି ମହାଯଜ୍ଞର ତିନୋଟି ହୁଣ୍ଡି। ସେହିଭଳି ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ହୁଣ୍ଡିକୁ ମଧ୍ୟ ଭାଙ୍ଗିବା ପାଇଁ ଚେଷ୍ଟା କରି ବିଫଳ ହୋଇଛନ୍ତି ଚୋର। ଚୋରି ହୋଇଥିବା ହୁଣ୍ଡି ଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନରୁ ଉଠାଇ ନେଇ ଅନ୍ୟ ସ୍ଥାନରେ ଭାଙ୍ଗି ହୁଣ୍ଡିରେ ଥିବା ଟଙ୍କା ଚୋରି କରି ନେଇଛନ୍ତି। ମା କିଚକେଶ୍ୱରୀ ମନ୍ଦିରରେ ଥିବା ହୁଣ୍ଡି ଭାଙ୍ଗିବାକୁ ଉଦ୍ୟମ କରୁଥିବା ସମୟରେ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି କିଚକେଶ୍ୱରୀ ମନ୍ଦିରରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହିତ ତଦନ୍ତ ଆରମ୍ଭ କରିଛି। ରାତ୍ରି ସମୟରେ ପୋଲିସ ପେଟ୍ରୋଲିଂ କରୁନଥିବା ଅଭିଯୋଗ ହୋଇଛି।
କ'ଣ କହିବେ?
ଦେଖନ୍ତୁ, ଆଜି ସକାଳୁ ଯେତେବେଳକୁ ଆମର ସୁଇପର ଆସିକି ଝାଡ଼ୁ ମାରିଲା, ଜାଣିବାକୁ ପାଇଲା ଯେ ହୁଣ୍ଡିର ହ୍ୟାଣ୍ଡେଲ କିଏ ଭାଙ୍ଗି ଦେଇଛନ୍ତି। ତ ମନ୍ଦିର ସାମ୍ନା ଯେଉଁ ହୁଣ୍ଡି ରହିଛି ଆଉ ସେଟା ଲକର, ତେଣୁକରି ତାକୁ ବହୁତ ଚେଷ୍ଟା କରିକି ଦୁର୍ବୃତ୍ତମାନେ ହ୍ୟାଣ୍ଡେଲ ଭାଙ୍ଗି ଦେଇଛନ୍ତି, କିନ୍ତୁ ହୁଣ୍ଡିଟାକୁ ଭାଙ୍ଗି ପାରି ନାହାନ୍ତି। ଆଉ ତେଣୁ ତାକୁ ମନ୍ଦିର ଆମର ହୁଣ୍ଡି ସାହେବ ଅଛି ଆଉ ପୋଲିସକୁ ଖବର ଦେଇଛୁ, ଆଉ ପୋଲିସ ଷ୍ଟାଫ୍ ଆସି ତଦନ୍ତ ଚଳାଇଛନ୍ତି ବର୍ତ୍ତମାନ।
ଆଉ ତିନିଟା ହୁଣ୍ଡି ଚୋରି ହେଇଛି ବୋଲି?
ହଁ, ସେଇ ଯେଉଁ ତିନିଟା ହୁଣ୍ଡି କହୁଛନ୍ତି, ଆମର ଯେଉଁ ଯଜ୍ଞ କମିଟି ଅଛି ଖିଚିଙ୍ଗର, ସେ ଯଜ୍ଞ କମିଟିର ତିନିଟା ହୁଣ୍ଡି ଯେଉଁ ଅସ୍ଥାୟୀ ଭାବରେ ଏଣେ ତେଣେ ରଖା ହେଇଥିଲା, ତାହାକୁ ମଧ୍ୟ ଦୁର୍ବୃତ୍ତମାନେ ଉଠେଇ ନେଇଛନ୍ତି।
ଏବେ ପୋଲିସ ଆସିଛନ୍ତି, ତଦନ୍ତ ଚାଲିଛି?
ଆଜ୍ଞା, ଆମର ଯେଉଁ ସିସି କ୍ୟାମେରା ଲାଗିଛି, ସିସି କ୍ୟାମେରାରେ ବର୍ତ୍ତମାନ ତାର ଫୁଟେଜକୁ ଯାଞ୍ଚ କରାଯାଉଛି। ଜଣାପଡ଼ିଯିବ ଖୁବ୍ ଶୀଘ୍ର କେଉଁମାନେ ସମ୍ପୃକ୍ତ ଅଛନ୍ତି, ତା ଖୁବ୍ ଶୀଘ୍ର ଜଣାପଡ଼ିଯିବ।
ଆପଣଙ୍କ ପରିଚୟ?
ମୁଁ ପ୍ରହ୍ଲାଦ କୁମାର ନାୟକ, ଘର ଖିଚିଂ। ମୁଁ ମେଳା କମିଟିର ଜଣେ ଶ୍ରେଷ୍ଠ ସଦସ୍ୟ।
କ'ଣ କହିବେ? ଆମେ ଦେଖୁଛୁ ଏଠି ପୋଲିସ ଆସିଛନ୍ତି ଆଉ ଏଠି ଗୋଟେ ଅଭିଯୋଗ ହେଇଛି ଯେ ଗତକାଲି ରାତିରେ ହୁଣ୍ଡି ଚୋରି କରି ନେଇଛନ୍ତି ବୋଲି, କ'ଣ କହିବେ?
ହୁଣ୍ଡି ଚୋରି କହିଲେ ଆମର ତିନିଟି ହେଉଛି ମା କିଚକେଶ୍ୱରୀଙ୍କ ନାମଯଜ୍ଞ କମିଟିର ସେଗୁଡ଼ା ଥିଲା ତିନୋଟି ହୁଣ୍ଡି, ଆଉ ଗୋଟିଏ ହେଉଛି ମାଆଙ୍କର ଯେଉଁଟାକି ଶ୍ରେଷ୍ଠ ହୁଣ୍ଡି, ସମସ୍ତ ଭକ୍ତମାନେ ସେଠି ପ୍ରଦାନ କରନ୍ତି। ସେଟା ଚେଷ୍ଟା କରୁଥିଲେ ଚୋରମାନେ, ଚେଷ୍ଟା କରୁଛନ୍ତି କିନ୍ତୁ ବିଫଳ ହେଇଯାଇଛନ୍ତି। କିନ୍ତୁ ତିନୋଟି ହୁଣ୍ଡି ମାଆଙ୍କର ଯେଉଁ ଯଜ୍ଞ ହୁଣ୍ଡି ଗୁଡ଼ିକ ତିନିଟା ସାରା ନେଇ ଅନ୍ୟତ୍ର ଗୋଟେ ଜାଗାରେ ଭାଙ୍ଗିଛନ୍ତି, ତାହା ବି ଆମେ ଦେଖିଛୁ। ତ ଜାଣିଲୁ, କ'ଣ କରିବୁ? ବର୍ତ୍ତମାନ ସୁଦ୍ଧା ସେ ଧରା ପଡ଼ିନାହାନ୍ତି ଆଉ ସିସି କ୍ୟାମେରା ଦ୍ୱାରା ଚେଷ୍ଟା କରା ଚାଲିଛି। ସେଥିରେ ଯଦି ସଫଳ ହେବ ନିଶ୍ଚୟ ଆମେ ଜାଣିପାରିବା।
ଏଠି ପୋଲିସର ରାତ୍ରି ପେଟ୍ରୋଲିଂ ହଉନି?
ନା, ଜମା ନାହିଁ।
ପୋଲିସ ପେଟ୍ରୋଲିଂ
ନା, ପେଟ୍ରୋଲିଂ ହେଉଥିଲେ ତ ଚୋରି ହୁଅନ୍ତା ନାହିଁ।
ଦେବୀ ମୟୂରଭଞ୍ଜର ମା, ଯୋଉଠିକି ରାତି ପାଇଲେ ହଜାର ହଜାର ଲୋକ ବାହାରରୁ ଦେଶ, ବାହାର ଦେଶ ତଥା ଓଡ଼ିଶା ତଥା ଝାଡ଼ଖଣ୍ଡ, ଓଡ଼ିଶା ରାଜ୍ୟରୁ ସବୁ ସମାଗମ ହେଉଛନ୍ତି ଦେଖିବା ପାଇଁ ଲୋକ। ରାତି ହେଲେ ଏଠି ମାନେ କିଛି ମାନେ ପ୍ରଶାସନର କିଛି ପୋଲିସ ସିକ୍ୟୁରିଟି ଦେଲେ ଭଲ ହୁଅନ୍ତା। ଯାହାକି ବର୍ତ୍ତମାନ ଆଜି ଗତକାଲି ରାତି ମାଙ୍କ ହୁଣ୍ଡି ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପାରିଲେନି। କିନ୍ତୁ ମା କୃଷ୍ଣ ବିଶ୍ୱନାଥ ନାମ ଯଜ୍ଞ ତିନିଟା ହୁଣ୍ଡି ନେଇକିନା ଛୋଟ ସେ ପାଛୁରୀ କଡ଼ରେ ମାଙ୍କର ସାଇଡ଼ରେ ନେଇକିନା ସେ ଭାଙ୍ଗା ରଜା କରି ସେ ପଇସା ପତ୍ର କିଛି ନେଇଯାଇଛନ୍ତି। ତ ପ୍ରଶାସନ ଟିକେ ଯଦି କିଛି ପଦକ୍ଷେପ ନିଅନ୍ତେ ତାହେଲେ ଭଲ ହୁଅନ୍ତା।
ପୋଲିସ ଆସିଲେଣି କି ଏଟା ତଦନ୍ତ ପାଇଁ?
ହଁ, ପୋଲିସ ଆସିଲେଣି। ଏବେ ସିସି ଫୁଟେଜ ଦେଖୁଛନ୍ତି। ତାର ମୁହଁ କ୍ଲିନ୍ କଲା ପରେ ପ୍ରଶାସନ ଯାହା ଷ୍ଟ୍ରଙ୍ଗ ଆକ୍ସନ ନେବେ। ଆଉ
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।